ମାତରମ୍ ପିଲାମାନେ। ଆମେ ତୁମର ଇତିହାସ ବହିର ପଢ଼ୁଥିଲେ କ'ଣ? ଯାଯାବର, ଆଦିବାସୀ ଆଉ ଯାଯାବର ବିଷୟଟିକୁ ପଢ଼ୁଥିଲେ। ଆଜି ଆମେ ପଢ଼ିବା 140 ପୃଷ୍ଠା। ଗଣ୍ଡ। ଗଣ୍ଡୱାନ ନାମକ ଏକ ବିସ୍ତୃତ ଅରଣ୍ୟ ଘେରା ଅଞ୍ଚଳରେ ଗଣ୍ଡମାନେ ରହୁଥିଲେ। ସେମାନେ ସାଧାରଣତଃ ଛୋଟ ଛୋଟ ଉପଜାତିରେ ପରିଣତ ହୋଇଥିଲେ। ପ୍ରତ୍ୟେକ ଉପଜାତିର ନିଜର ରାଜା ବା ରାୟ ରହୁଥିଲେ। ଦିଲ୍ଲୀ ସୁଲତାନୀ ଶାସନ ଟିକେ ଦୁର୍ବଳ ହୋଇ ଆସିଲା ବେଳକୁ ଶକ୍ତିଶାଳୀ ଗଣ୍ଡ ରାଜାମାନେ ଅପେକ୍ଷାକୃତ ଦୁର୍ବଳ ଗଣ୍ଡ ସର୍ଦ୍ଦାରମାନଙ୍କୁ ଅଧିକାର କରିନେଲେ। ସମ୍ରାଟ ଆକବର ତାଙ୍କ ଜୀବନୀ ଆକବରନାମାରେ ଲେଖିଛନ୍ତି ଯେ ଗଡ଼କଟାଙ୍ଗ ନାମକ ଏକ ଗଣ୍ଡ ରାଜ୍ୟରେ ପ୍ରାୟ 30,000 ଗାଁ ରହିଥିଲା। ଏମାନଙ୍କ ରାଜ୍ୟ କେନ୍ଦ୍ରୀୟ ପ୍ରଶାସନ ଶୈଳୀରେ ଚାଲୁଥିଲା। ରାଜ୍ୟକୁ କେତୋଟି ଗଡ଼ରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ଗଡ଼କୁ ଗୋଟିଏ ଗୋଟିଏ ବଂଶର ଗଣ୍ଡ ଶାସକ ଶାସନ କରୁଥିଲେ। ଏହାକୁ କେତେକ ଚଉରାଶୀରେ ବିଭକ୍ତ କରାଯାଇଥିଲା। ଅର୍ଥାତ୍ ପ୍ରତ୍ୟେକ ଚଉରାଶୀରେ 84ଟି ଗ୍ରାମ ରହୁଥିଲା। ପ୍ରତି ଚଉରାଶୀକୁ କେତେକ ବାରୋତରେ ପରିଣତ କରାଯାଇଥିଲେ। ଅର୍ଥାତ୍ ପ୍ରତି ବାରୋତରେ 12ଟି ଗାଁ ରହିଯାଇଥିଲା। ବଡ଼ ବଡ଼ ରାଜ୍ୟଗୁଡ଼ିକ ସୃଷ୍ଟି ହେବାରୁ ଗଣ୍ଡ ସମାଜରେ ଅନେକ ପରିବର୍ତ୍ତନ ଆସିଥିଲା। ଆରମ୍ଭରୁ ସାମ୍ୟବାଦ ଥିବା ସମାଜରେ ଅସମତା ଦେଖାଦେଲା। ଗଣ୍ଡ ରାଜାମାନଙ୍କ ଠାରୁ ବ୍ରାହ୍ମଣମାନେ ଭୂମି ଅନୁଦାନ ପାଇଲେ ଓ ଧୀରେ ଧୀରେ ପ୍ରଭାବଶାଳୀ ହୋଇଉଠିଲେ। ଗଣ୍ଡ ସର୍ଦ୍ଦାରମାନେ ଏବେ ନିଜକୁ ରାଜପୁତ ବୋଲି ପରିଚୟ ଦେଲେଣି। ଗଡ଼କଟାଙ୍ଗର ଗଣ୍ଡ ରାଜା ଅମନ ଦାସ ନିଜକୁ ସଂଗ୍ରାମ ଶାହା ବୋଲି ନାମିତ କଲେ। ତାଙ୍କ ପୁଅ ଦଳପତ ଶାହା ମାହୋବର ଚାନ୍ଦେଲ ରାଜପୁତ ରାଜା ଶାଳବାହନଙ୍କ ରାଜକନ୍ୟା ଦୁର୍ଗାବତୀଙ୍କୁ ବିବାହ କଲେ। ଦଳପତ କମ୍ ବୟସରେ ମୃତ୍ୟୁବରଣ କଲେ। ରାଣୀ ଦୁର୍ଗାବତୀ ଖୁବ୍ ପାରିବାର ଥିଲେ। ସେ ତାଙ୍କ 5 ବର୍ଷର ପୁଅ ବୀରନାରାୟଣଙ୍କ ତରଫରୁ ରାଜ୍ୟ ଶାସନ କଲେ। ରାଣୀ ହେଲେ ଦୁର୍ଗାବତୀ। ତାଙ୍କ ରାଜତ୍ୱ କାଳରେ ଏହି ରାଜ୍ୟ ବିସ୍ତାର ଲାଭ କରିଥିଲେ। 1565ରେ ଆସଫ ଖାଁଙ୍କ ନେତୃତ୍ୱରେ ମୋଗଲ ସୈନ୍ୟମାନେ ଗଡ଼କଟାଙ୍ଗ ଆକ୍ରମଣ କଲେ। ରାଣୀ ଦୁର୍ଗାବତୀ ଏହାର ଘୋର ପ୍ରତିରୋଧ କଲେ। ସେ ପରାସ୍ତ ହେଲେ, କିନ୍ତୁ ଆତ୍ମସମର୍ପଣ କରିବା ଅପେକ୍ଷା ଆତ୍ମହତ୍ୟାକୁ ଶ୍ରେଷ୍ଠ ମଣିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମଧ୍ୟ ସେହି ଯୁଦ୍ଧରେ ଯୁଦ୍ଧ କରୁ କରୁ ନିହତ ହୋଇଥିଲେ। ଗଡ଼କଟାଙ୍ଗ ଗୋଟିଏ ଧନଶାଳୀ ରାଜ୍ୟ ଥିଲା। ଏହି ରାଜ୍ୟରେ ହିଂସ୍ର ହାତୀମାନଙ୍କୁ ଫାଶରେ ଧରି ଅନ୍ୟ ରାଜ୍ୟକୁ ସରି ଗଡ଼କଟାଙ୍ଗ ଗୋଟିଏ ଧନୀଶାଳୀ ରାଜ୍ୟ ଥିଲା। ଏହି ରାଜ୍ୟରେ ହିଂସ୍ର ହାତୀମାନଙ୍କୁ ଫାଶରେ ଧରି ଅନ୍ୟ ରାଜ୍ୟକୁ ରପ୍ତାନି କରାଯାଇ ଅନେକ ଧନ ସମ୍ପଦ ରୋଜଗାର କରାଯାଉଥିଲା। ମୋଗଲମାନେ ଗଣ୍ଡକୁ ପରାସ୍ତ କଲା ପରେ ବଟି ବାବଦରେ ପ୍ରଚୁର ମୂଲ୍ୟବାନ ମୁଦ୍ରା ସହ ହାତୀଗୁଡ଼ିକୁ ସାଙ୍ଗରେ ନେଇଗଲେ। ରାଜ୍ୟକୁ ଲାଗିଥିବା ଏକ ଛୋଟ ରାଜ୍ୟକୁ ବୀରନାରାୟଣର ମାମୁଁ ଚନ୍ଦ୍ର ଶାହାକୁ ଦିଆଗଲା। ଗଡ଼କଟାଙ୍ଗର ପତନ ଘଟିଲା ପରେ ମଧ୍ୟ କିଛି ଦିନ ଏହା ତିଷ୍ଠି ରହିଲା। ଧୀରେ ଧୀରେ ଏହାର ଶାସକମାନେ ଦୁର୍ବଳ ହୋଇଗଲେ। ପରେ ଗଡ଼କଟାଙ୍ଗର ରାଜା ଶକ୍ତିଶାଳୀ ବୁନ୍ଦେଲ ଓ ମରାଠାମାନଙ୍କ ସହ କ୍ରମାଗତ ଯୁଦ୍ଧ କରି ଆଉ ତିଷ୍ଠି ରହିପାରିଲେ ନାହିଁ। ତାହେଲେ ଅହମ। ତ୍ରୟୋଦଶ ଶତାବ୍ଦୀରେ ଅହମୀୟମାନେ ବର୍ତ୍ତମାନର ମିଆଁମାରକୁ ବ୍ରହ୍ମପୁତ୍ର ଅବବାହିକାକୁ ଚାଲି ଆସିଲେ। ସେମାନେ ଭୂଇଁଆମାନଙ୍କୁ ଅଧୀନସ୍ଥ କରି ସେମାନଙ୍କ ପୁରାତନ ରାଜନୈତିକ ଧାରାକୁ ବଦଳାଇ ଦେଇଥିଲେ ଏବଂ ଏକ ନୂଆ ରାଜ୍ୟ ପ୍ରତିଷ୍ଠା କଲେ। 16ଶ ଶତାବ୍ଦୀରେ ସେ ଛୁତିଆମାନଙ୍କ ରାଜ୍ୟ 1523ରେ ଏବଂ କଚ୍ଛ ହଜୋ ରାଜ୍ୟ 1581 ଏବଂ ପରେ ପରେ ଆଉ କେତେକ ଆଦିବାସୀ ରାଜ୍ୟକୁ କ୍ରମାଗତ ଭାବରେ ରାଜ୍ୟକୁ କ୍ରମାଗତ କଲେ। ପ୍ରାୟ 1530ରୁ ଅହମୀୟମାନେ କମାଣ ବ୍ୟବହାର କରି ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କଲେ। 1660 ବେଳକୁ ସେମାନେ ନିଜେ ଭଲ ବାରୁଦ ଓ ତୋପ ତିଆରି କରିପାରୁଥିଲେ। ଦେଖ, ଆମ ପ୍ରାଚ୍ୟ ଭାରତର ଆଦିବାସୀମାନଙ୍କର ରାଜ୍ୟ ସବୁ ଏଇଠି ଦେଇ ମ୍ୟାପ୍ରେ ଦିଆଯାଇଛି। ଭାରତର ଦକ୍ଷିଣ ପଶ୍ଚିମ ପଟୁ ଅହମୀୟମାନଙ୍କ ରାଜ୍ୟକୁ ବହୁତ ଆକ୍ରମଣକାରୀ ଆସିଥିଲେ। 1662ରେ ମୀର ଜମାଲଙ୍କ ନେତୃତ୍ୱରେ ମୋଗଲମାନେ ଅହୋମ ରାଜ୍ୟକୁ ଆକ୍ରମଣ କଲେ। ଏକ ଶକ୍ତିଶାଳୀ ପ୍ରତିରୋଧ ସତ୍ତ୍ୱେ ଅହମୀୟମାନେ ପରାଜୟ ବରଣ କଲେ, କିନ୍ତୁ ମୋଗଲମାନେ ଏହାକୁ ଅଧିକ କାଳ ନିୟନ୍ତ୍ରଣରେ ରଖିପାରିଲେ ନାହିଁ। ଅହୋମ ରାଜ୍ୟ ବାଧ୍ୟ ଶ୍ରମିକମାନଙ୍କ ଉପରେ ନିର୍ଭର କରେ। ଯେଉଁ ଲୋକମାନଙ୍କୁ ରାଜ୍ୟ ପାଇଁ କାମ କରିବାକୁ ବାଧ୍ୟ କରାଯାଏ, ସେମାନଙ୍କୁ ପାଇକ କୁହାଯାଏ।
ସମଗ୍ର ରାଜ୍ୟର ଜନଗଣନା କରାଯାଇଥିଲା। ଏହି ଜନଗଣନା ଅନୁସାରେ ପ୍ରତ୍ୟେକ ଗ୍ରାମ ଏକ ନିର୍ଦ୍ଦିଷ୍ଟ ଆନୁପାତିକ ସଂଖ୍ୟାର ଶ୍ରମିକମାନଙ୍କୁ ପାଳି ଅନୁସାରେ ରାଜାଙ୍କ ପାଖକୁ ପଠାଇଥାନ୍ତି। ଜନଗହଳି ଗ୍ରାମଗୁଡ଼ିକର କିଛି ଲୋକଙ୍କୁ ଜନବିରଳ ଗ୍ରାମକୁ ପଠାଇ ଗ୍ରାମ ଜନସଂଖ୍ୟାର ସମତା ଅଣାଯାଇଥାଏ। ଅହୋମ ରାଜବଂଶ ନିରବଚ୍ଛିନ୍ନ ଶାସନ କରିପାରି ନାହାନ୍ତି। ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରଶାସନ ରାଜା କେନ୍ଦ୍ରିକ ଥିଲା। ଯୁଦ୍ଧ ସମୟରେ ପ୍ରାୟ ସମସ୍ତ ଯୁବକ ସୈନ୍ୟବାହିନୀରେ ଯୋଗ ଦେଉଥିଲେ। ଅନ୍ୟ ସମୟରେ ସେମାନେ ନଦୀବନ୍ଧ ଯୋଜନା, ଜଳସେଚନ ଏବଂ ଅନ୍ୟ ଜନସାଧାରଣଙ୍କ ସେବାରେ ନିୟୋଜିତ ହେଉଥିଲେ। ଅହୋମୀୟମାନେ ନୂତନ ଶୈଳୀରେ ଧାନ ଚାଷ ଆରମ୍ଭ କରିଥିଲେ। ଅହୋମ ସମାଜ ମଧ୍ୟ କେତେକ ଛୋଟ ଛୋଟ ରାଜବଂଶରେ ବିଭକ୍ତ ହୋଇଥିଲେ। ଏଗୁଡ଼ିକ ଖେଲ କୁହାଯାଉଥିଲା। ଏହି ସମାଜରେ ଖୁବ୍ ଅଳ୍ପ କାରିଗର ରହିଥିଲେ। ଏଣୁ ପାଖ ପଡ଼ୋଶୀ ରାଜ୍ୟରୁ କାରିଗରମାନେ ଏହି ରାଜ୍ୟକୁ ଆସିଥିଲେ। ଗୋଟିଏ ଗୋଟିଏ ଖେଲ କେତେଗୁଡ଼ିଏ ଗାଁକୁ ନିୟନ୍ତ୍ରଣ କରୁଥିଲା। ଗ୍ରାମ୍ୟ କମିଟି ଦ୍ୱାରା କିଛି ସ୍ଥିର କରାଯାଇ କୃଷକମାନଙ୍କୁ ଜମି ଯୋଗାଇ ଦିଆଯାଉଥିଲା। ଏପରିକି ରାଜା ନିଜେ ଚାହିଁଲେ ମଧ୍ୟ ଗ୍ରାମ୍ୟ କମିଟିକୁ ନ ପଚାରି ଜଣେ କୃଷକର ସମ୍ପତ୍ତି ନେଇ ଯାଇପାରୁନଥିଲେ। ପ୍ରଥମରୁ ଅହୋମୀୟମାନେ ସେମାନଙ୍କ ଆଦିବାସୀ ଦେବତାଙ୍କୁ ପୂଜା କରୁଥିଲେ। କିନ୍ତୁ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ବ୍ରାହ୍ମଣମାନଙ୍କ ପ୍ରଭାବ ବଢ଼ିଯାଇଥିଲା। ତେଣୁ ରାଜା ମନ୍ଦିର ଓ ବ୍ରାହ୍ମଣମାନଙ୍କୁ ଭୂମିଦାନ କଲେ। ରାଜା ଶିବସିଂହ 1714ରୁ 1744ଙ୍କ ଶାସନକାଳ ମଧ୍ୟରେ ହିନ୍ଦୁ ଧର୍ମ ପ୍ରମୁଖ ଧର୍ମ ଭାବରେ ଆଦୃତ ହୋଇଲା। ହିନ୍ଦୁ ଧର୍ମ ଗ୍ରହଣ କଲା ପରେ ବି ଅହୋମ ରାଜାମାନେ ସେମାନଙ୍କର ପାରମ୍ପରିକ ବିଶ୍ୱାସକୁ ଛାଡ଼ିପାରି ନଥିଲେ। ଅହୋମ ସମାଜ ଖୁବ୍ ଭଦ୍ର ଓ ମାର୍ଜିତ ଥିଲେ। କବି ଓ ପଣ୍ଡିତମାନଙ୍କୁ ଭୂମିଦାନ କରାଯାଉଥିଲା। ମଞ୍ଚ ଅଭିନୟକୁ ପ୍ରୋତ୍ସାହନ ଦିଆଯାଉଥିଲା। ସଂସ୍କୃତ ଭାଷାରେ କେତେକ ମୁଖ୍ୟ ଗ୍ରନ୍ଥକୁ ସ୍ଥାନୀୟ ଭାଷାରେ ଅନୁବାଦ କରାଯାଇଥିଲା। ବିରଞ୍ଚି ନାମକ ଇତିହାସ ଲେଖନ କାର୍ଯ୍ୟ ପ୍ରଥମେ ଅହୋମୀୟ ଭାଷାରେ ଆରମ୍ଭ ହୋଇ ପରେ ପରେ ଆସାମୀୟ ଭାଷାରେ ମଧ୍ୟ ଲେଖାଯାଇଥିଲା। ଶେଷ କଥା, ଆମେ ଯେଉଁ ସମୟର କଥାକୁ ଅନୁଶୀଳନ କରୁଛେ, ସେହି ସମୟରେ ଭାରତୀୟ ଉପମହାଦେଶୀୟ ସମାଜରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥିଲା। ଚତୁର୍ବର୍ଣ୍ଣକୁ ଆଧାର କରିଥିବା ସମାଜ ଓ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ପରସ୍ପର ହସ୍ତକ୍ଷେପ ଲାଗି ରହିଥିଲା। ଏହି ହସ୍ତକ୍ଷେପ ହେତୁ ଉଭୟ ସମାଜରେ ବହୁ ପରିବର୍ତ୍ତନ ଆସିଥିଲା। ବିଭିନ୍ନ ପ୍ରକାରର ଆଦିବାସୀ ଗୋଷ୍ଠୀ ନୂଆ ନୂଆ ଜୀବିକାକୁ ଆପଣେଇ ନେଲେ। ସମୟକ୍ରମେ ସେମାନଙ୍କ ମଧ୍ୟରୁ କେତେକ ଏହି ଜାତିଆଣ ସମାଜରେ ମିଶିଗଲେ। ଅନ୍ୟମାନଙ୍କ ମଧ୍ୟରୁ କେତେକ ଉଭୟ ଜାତିପ୍ରଥା ଓ ମୌଳିବାଦ ହିନ୍ଦୁ ଧର୍ମକୁ ନାପସନ୍ଦ କରିଥିଲେ। କେତେକ ଆଦିବାସୀ ଅଲଗା ହୋଇଯାଇ ନୂଆ ରାଜ୍ୟ ଗଠନ କଲେ ଓ ଖୁବ୍ ଭଲ ଭାବରେ ସୁସଂଗଠିତ ରାଜ୍ୟ ପରିଚାଳନା କରିପାରିଲେ। ତେଣୁ ସେମାନେ ରାଜନୈତିକ ସ୍ତରରେ ଶକ୍ତିଶାଳୀ ହୋଇଉଠିଲେ। ଏହା ଯୋଗୁଁ ସେମାନେ କ୍ଷମତା ଲିପ୍ସୁ ବଡ଼ ବଡ଼ ଶାସକଙ୍କ କୋପଦୃଷ୍ଟିରେ ପଡ଼ିଲେ। ଏହି ଆଦିବାସୀ ରାଜାମାନଙ୍କର ବଡ଼ ବଡ଼ ରାଜ୍ୟ ତଥା ସମ୍ରାଟମାନଙ୍କ ସହିତ ସଂଘର୍ଷ ଲାଗି ରହିଥିଲା। ଏବେ ଗୋଟେ ଦେଇଛି ମଙ୍ଗୋଲୀୟମାନଙ୍କ କଥା। ତୁମେ ମାନଚିତ୍ର ବହିରେ ମଙ୍ଗୋଲୀୟ ଖୋଜି ବାହାର କର। ପୃଥିବୀ ଇତିହାସରେ ପଶୁପାଳକ ଓ ଶିକାର ଯାଯାବରଙ୍କ ମଧ୍ୟରେ ମଙ୍ଗୋଲୀୟମାନେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେମାନେ କେନ୍ଦ୍ର ଏସିଆର ତୃଣଭୂମି, ଷ୍ଟେପ୍ସ ଅଞ୍ଚଳ ଓ ଆହୁରି ଉତ୍ତରକୁ ଥିବା ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିଲେ। 1206ରେ ଚେଙ୍ଗିସ୍ ଖାଁ ମୋଙ୍ଗୋଲ ଓ ତୁର୍କୀ ଆଦିବାସୀମାନଙ୍କୁ ଏକାଠି କରି ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ତାଙ୍କ ମୃତ୍ୟୁ ବେଳକୁ 1227ରେ ସେ ଏକ ବିରାଟ ଅଞ୍ଚଳ ଶାସନ କରିଥିଲେ, ଶାସକ ହୋଇଥିଲେ। ତାଙ୍କ ପରବର୍ତ୍ତୀ ବଂଶଧରମାନେ ଏକ ବିଶାଳ ସାମ୍ରାଜ୍ୟ ଗଠନ କରିଥିଲେ। ବିଭିନ୍ନ ସମୟରେ ରୁଷର କିଛି ଅଞ୍ଚଳ, ପ୍ରାଚ୍ୟ ୟୁରୋପ, ଚୀନ ଓ ପଶ୍ଚିମ ଏସିଆ ଏହି ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ମଙ୍ଗୋଲମାନଙ୍କର ସୁସଂଗଠିତ ସାମରିକ ବାହିନୀ ଓ ସୁସଂଗଠିତ ପ୍ରଶାସନ ବ୍ୟବସ୍ଥା ରହିଥିଲା। ରାଜା ବିଭିନ୍ନ ଧାର୍ମିକ ଓ ଦାର୍ଶନିକ ଗୋଷ୍ଠୀର ସହାୟତାରେ ଏତେ ସୁନ୍ଦର ଭାବରେ ଶାସନ କାର୍ଯ୍ୟ କରିପାରୁଥିଲେ। ପିଲାମାନେ, ତୁମର ଯେଉଁ ଆଦିବାସୀ ଓ ଯାଯାବର ଲୋକମାନଙ୍କ ବିଷୟଟି ପଢ଼ା ଶେଷ ହେଲା। ମୁଁ ତୁମକୁ ପଢ଼େଇ ଶୁଣେଇଦେଲି। ମୁଁ କୋଶ୍ଚିନ୍ ଆନ୍ସର୍ କରିକି ନେକ୍ସଟ କ୍ଲାସ୍ରେ ଛାଡ଼ିବି, ହେଲା। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।